କିଛି ଦିନ ହେବ ବହୁତ ଚଳଚଞ୍ଚଳ ହୋଇଉଠିଛି, କାରଣ ଏହାର ଗଳି ଗଳିରେ ଅଚାନକ ଯାଉ ଯାଉ ସାଧାରଣ ଲୋକଙ୍କ ସହ ଭେଟ ହେଉଛି ଇଣ୍ଡିଆର କମେଡି କିଙ୍ଗ କପିଲ ଶର୍ମାଙ୍କ ସହ, ଯିଏ କିଛି ଦିନ ହେବ ଓଡ଼ିଶାର ଭୁବନେଶ୍ୱରରେ ରହି ତାଙ୍କର ଅପକମିଂ ମୁଭିର ସୁଟିଂ ଶେଷ କରିଛନ୍ତି, ଯାହାର ଡିରେକ୍ସନ ଭାର ତୁଲାଇଛନ୍ତି ଇଣ୍ଡିଆର ନାମୀଦାମୀ ଡିରେକ୍ଟର ନନ୍ଦିତା ଦାସ। ଏହି ଫିଲ୍ମ ପାଇଁ କେବଳ ନନ୍ଦିତା ଦାସ ଓଡ଼ିଶାର କିଛି ସ୍ଥାନକୁ ବାଛି ନାହାନ୍ତି, ଓଡ଼ିଶାରୁ କିଛି ଜଣାଶୁଣା ବଛା କଳାକାରଙ୍କୁ ମଧ୍ୟ ଏହି ଫିଲ୍ମରେ ସ୍ଥାନ ଦେଇଛନ୍ତି। ସେ ହେଉଛନ୍ତି ସୁପ୍ରିମଲି ଟ୍ୟାଲେଣ୍ଟେଡ୍ ଜୟା ବିଶ୍ୱାସ ଓ ମଡେଲ ଟର୍ନ ଆକ୍ଟ୍ରେସ୍ ବିଏମ୍ ବୈଶାଲୀ, ଯେଉଁମାନେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି ତାଙ୍କର ଏକ୍ସାଇଟମେଣ୍ଟ। ନ୍ୟାସନାଲ ଲେଭେଲରେ ନିଜ ଦମଦାର କମେଡି ଅନ୍ଦାଜ ପାଇଁ ଫେମସ୍ କପିଲ ସବୁବେଳେ ଫ୍ୟାନ୍ଙ୍କୁ ତାଙ୍କ କମେଡି ପଞ୍ଚ ଦ୍ୱାରା ହସିବାର ଭରପୁର ଖୋରାକ ଦେଇ ଆସିଛନ୍ତି। ତେବେ ଏଥର ଓଡ଼ିଶାରେ ଭାଇରାଲ ହେଉଥିବା କପିଲଙ୍କର ପ୍ରତିଟି ଫଟୋ ଓ ଭିଡିଓ ସବୁ ବର୍ଗର ଫିଲ୍ମ ଓ କମେଡି ପ୍ରେମୀଙ୍କୁ ଖୁବ୍ ଆଟ୍ରାକ୍ଟ କରୁଛି। କେବେ ସେ ଖାଇବା ଡେଲିଭରି ବୟଙ୍କ ଭଳି ଭୁବନେଶ୍ୱର ଗଳିରେ ନଜର ଆସୁଛନ୍ତି ତ ଆଉ କେତେବେଳେ ବ୍ୟାଗ୍ ଧରି ବସ୍ ଧରୁଥିବାର ସେ କ୍ୟାମେରାରେ କଏଦ ହୋଇଛନ୍ତି, ତ ଆଉ କେତେବେଳେ ଡିରେକ୍ଟର ନନ୍ଦିତା ଓ ତାଙ୍କ ସାଥୀମାନଙ୍କ ସହ ମିଶି ଗୀତ ଗାଇ ମଜାମସ୍ତି କରୁଥିବାର ଦେଖିବାକୁ ମିଳିଛି।
पागलपन आए नहीं इन्हें चैन।
ଏହି ସମସ୍ତ ଭିଡିଓ ଓ ଫଟୋ ଦେଖିଲା ପରେ ଓଡ଼ିଶାବାସୀ ମଧ୍ୟ ଡିରେକ୍ଟର ନନ୍ଦିତାଙ୍କର ଏହି ଅନଟାଇଟଲ ଫିଲ୍ମ ଅପେକ୍ଷାରେ ଅଛନ୍ତି। ଆଗକୁ ଏହି ଫିଲ୍ମ ଓ କପିଲଙ୍କ ଆଉ କିଛି ଅପଡେଟ୍ ନେଇ ଆମେ ପୁଣି ଫେରିବୁ। ସେତେବେଳେ ଯାଏଁ ଦେଖୁଥାନ୍ତୁ ଇ ଜଙ୍କସନ।